ଦିଲ୍ଲୀରେ ଆଗାମୀ କିଛି ଘଣ୍ଟା ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଦିଲ୍ଲୀ ସହର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଲର୍ଟ ମଧ୍ୟ ଜାରି ହୋଇଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ 13.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦିଲ୍ଲୀର ସଫଦରଜଙ୍ଗ ଅଞ୍ଚଳରେ 13.1 ମିଲିମିଟର, ଆୟାନଗରରେ 57.4 ମିଲିମିଟର, ପାଲମରେ 49.4 ମିଲିମିଟର, ଲୋଧି ରୋଡ ଅଞ୍ଚଳରେ 12 ମିଲିମିଟର, ପ୍ରଗତି ମଇଦାନ ଅଞ୍ଚଳରେ 9 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ପରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଶେଷ କରି ଦିଲ୍ଲୀରେ ପ୍ରବଳ ବର୍ଷା ପରେ ଲାଜପତ ନଗର, ରୋହତକ ରୋଡ, ଆନନ୍ଦ ଏବଂ ଜାହାଙ୍ଗୀରପୁର, ଆଦର୍ଶ ନଗର, ରିଙ୍ଗ ରୋଡ ପାଖରେ ଥିବା ପୁରୁଣା ଜେଟି ରୋଡ, ମଥୁରା ରୋଡର ଆଶ୍ରମରୁ ମୁଲଚନ୍ଦ ଅଞ୍ଚଳକୁ ଯାଉଥିବା ରାସ୍ତାରେ ମଧ୍ୟ ବହୁ ପରିମାଣରେ ବର୍ଷା ଜଳ ଭରି ରହିଥିବା ଚିତ୍ର ସାମ୍ନାକୁ ଆସିଛି। ଫଳରେ ଏହି ରୁଟ୍ରେ ଯାଆସ ସମସ୍ୟା ହେଉଥିବା ଦେଖିବାକୁ ମିଳିଛି। ପ୍ରବଳ ଟ୍ରାଫିକ୍ ସମସ୍ୟାରୁ ବର୍ତ୍ତିବାକୁ ଲୋକଙ୍କୁ ଓଲ୍ଡ ଜେଟି ରୋଡ ବ୍ୟବହାର କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସୁପ୍ରିମକୋର୍ଟରେ ବୁଲା କୁକୁର ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରଖାଯାଇଛି। କୋର୍ଟରେ ବଳିଷ୍ଠ ଯୁକ୍ତି ରଖିଥିଲେ ତୁଷାର ମେହତା ଏବଂ କପିଲ ସିବଲ। ତୁଷାର ମେହତା ସଲିସିଟର ଜେନେରାଲ ବଳିଷ୍ଠ ଯୁକ୍ତି ରଖିଛନ୍ତି। ଚିକେନ ମଟନ ଖାଇବା ଲୋକ ଆଜିକାଲି ପଶୁପ୍ରେମୀ ହୋଇଯାଇଥିବା ସେ କହିଥିଲେ। ଆଜି ବି ଦୈନିକ ଅନେକ ଲୋକଙ୍କ, ଅନେକ ଜୀବଙ୍କର ଜୀବନ ଯାଉଛି। ମାଂସାହାରୀ ଗୋଷ୍ଠୀ ଏହି ପଶୁପ୍ରେମୀ। ବନ୍ଧ୍ୟାକରଣ ଏବଂ ଟୀକାକରଣ ସମାଧାନ ନୁହେଁ। ଟୀକାକରଣ କଲେ ରାବିଜ୍ କମିଯିବ ନାହିଁ। ଦେଶରେ ବାର୍ଷିକ 37 ଲକ୍ଷ ରାବିଜ୍ ମାମଲା ସାମ୍ନାକୁ ଆସୁଛି। ଦୈନିକ 10,000 ଲୋକ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ତେଣୁ ଲୋକଙ୍କୁ ଏହି କୁକୁର କାମୁଡ଼ାରୁ ଆଶ୍ୱସ୍ତି ମିଳିବା ଦରକାର। ଏହାର ମାନେ ନୁହେଁ ଯେ ଆମେ କୁକୁରଙ୍କୁ ଭଲ ପାଉନାହୁଁ। ସେପଟେ ଦିଲ୍ଲୀ ନଗର ନିଗମକୁ ଟାର୍ଗେଟ କରିଥିଲେ କପିଲ ସିବଲ। ସିଧା କହିଥିଲେ, 8 ସପ୍ତାହ ଭିତରେ ଏତେ କୁକୁରଙ୍କୁ ଧରି ରଖିବେ କେଉଁଠି? ଦିଲ୍ଲୀରେ ଏତେ ଜାଗା ଅଛି କେଉଁଠି? ସେମାନେ ନିରୀହ ପଶୁ, ସେମାନଙ୍କର କଥା ବି ଚିନ୍ତା କରନ୍ତୁ ବୋଲି କହିଥିଲେ ସୁପ୍ରିମକୋର୍ଟକୁ। ରାଜ୍ୟରେ ବିଜୁଳି ବିଭ୍ରାଟ ଏବଂ ଶୋଷଣକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ପ୍ରତିଦିନ କିଛି ସମୟ ପାଇଁ ଲାଇନ୍ କଟୁଛି। 30 ଦିନରୁ ଗୋଟିଏ ଦିନ ବିଜୁଳି କଟୁଛି। ଅଘୋଷିତ ବିଜୁଳି କାଟ ଯୋଗୁଁ ଉପଭୋକ୍ତାଙ୍କୁ ଜରିମାନାର ବ୍ୟବସ୍ଥା ଅଛି। ଏ ଜରିମାନା ବିତରକ କମ୍ପାନୀ ଦେବ। ଓଡ଼ିଶା ବିଜୁଳି ବଳକା ରାଜ୍ୟ ବୋଲି ମଧ୍ୟ କୁହାଯାଉଛି। ଆମ କୋଇଲା ଆମ ପାଣି ବ୍ୟବହାର କରି ବିଜୁଳି ଉତ୍ପାଦନ ହେଉଛି। 82% କୋଇଲା, 11% ଜଳ ବିଦ୍ୟୁତ, 4% ସୋଲାର ଏବଂ 3% ପବନ ସହିତ ଅନ୍ୟାନ୍ୟ ବାଟରୁ ବିଜୁଳି ଉତ୍ପାଦନ ହେଉଛି। ବିଜୁଳି ଉତ୍ପାଦନ କାପାସିଟି 9000 ମେଗାୱାଟରେ ପହଞ୍ଚିଲାଣି। ସବୁ ସତ୍ତ୍ୱେ ଉତ୍ପାଦନ ଖର୍ଚ୍ଚ ୟୁନିଟ୍ 2.70 ପଇସା ବିଜୁଳି କିଣାଯାଏ, କିନ୍ତୁ ଉପଭୋକ୍ତାଙ୍କୁ ବିକ୍ରି ହେଉଛି 7 ଟଙ୍କା 40 ପଇସାରେ। ଆଉ ଏହାକୁ ନେଇ ବର୍ଷିଛି କଂଗ୍ରେସ। ଉପଭୋକ୍ତାଙ୍କ ଉପରେ ମିନିମମ୍ ଏନର୍ଜି ଚାର୍ଜ ପଡୁଛି। ସରକାରଙ୍କ ନଜରରେ ଏହି ଶୋଷଣ ହେଉଛି। ସ୍ମାର୍ଟ ମିଟର କ'ଣ ପାଇଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତେବେ ଏଥର ଜନ୍ମାଷ୍ଟମୀ 2 ଦିନ, ବିଭିନ୍ନ ପାଞ୍ଜିରେ ଜନ୍ମାଷ୍ଟମୀ 2 ଦିନ ବୋଲି ଉଲ୍ଲେଖ ଥିବା ଦେଖିବାକୁ ମିଳିବା ପରେ ଏହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମାଷ୍ଟମୀ ମହା ଆଡମ୍ବରରେ ପାଳନ କରାଯାଏ। ପ୍ରତିବର୍ଷ ଏ ପବିତ୍ର ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କର ଶିଶୁ ରୂପକୁ ରୀତିନୀତି ସହିତ ପୂଜା କରାଯାଏ। ଚଳିତ ବର୍ଷ କେଉଁ ଦିନ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ ତାକୁ ନେଇ ଦ୍ୱନ୍ଦ୍ୱରେ ଶ୍ରଦ୍ଧାଳୁ ଭକ୍ତମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ କେହି କେହି କହୁଛନ୍ତି ଅଗଷ୍ଟ 15 ତାରିଖ ତ ଆଉ କେହି କହୁଛନ୍ତି ଅଗଷ୍ଟ 16 ତାରିଖ ଜନ୍ମାଷ୍ଟମୀ ପାଳନ କରାଯିବ। ଅଗଷ୍ଟ 15, ଅଗଷ୍ଟ 16 ତାରିଖକୁ ଜନ୍ମାଷ୍ଟମୀ ବୋଲି ପାଞ୍ଜି ଓ କ୍ୟାଲେଣ୍ଡରରେ ଉଲ୍ଲେଖ କରାଯାଇଛି। ମୁକ୍ତିମଣ୍ଡପ ପଣ୍ଡିତ ଜନ୍ମାଷ୍ଟମୀକୁ ନେଇ କହିଛନ୍ତି, ତିଥି ଅନୁସାରେ ଆସନ୍ତାକାଲି ଜନ୍ମାଷ୍ଟମୀ। ବିଧି ଅନୁସାରେ ଶ୍ରୀମନ୍ଦିରରେ ଅଗଷ୍ଟ 15 ଅର୍ଥାତ୍ ଦିନ ସ୍ମାର୍ତ ମତରେ ପାଳନ କରିବାର ବିଧି ରହିଛି। କାରଣ ରାତି 11:50ରେ ମଧ୍ୟରାତ୍ରରେ ଅଷ୍ଟମୀ ପ୍ରବେଶ କରୁଥିବାରୁ ସେହି ଦିନ ପାଳନ କରିବା ବିଧେୟ। 16 ତାରିଖ ଦିନ ବୈଷ୍ଣବଙ୍କ ମତରେ ଅଷ୍ଟମୀ ରହିଥିବାରୁ ସେମାନେ ପାଳନ କରିବେ ବୋଲି ଜ୍ୟୋତିର୍ବିଦ ମତ ରଖିଛନ୍ତି। ତେବେ ଶ୍ରୀମନ୍ଦିରରେ ଅଗଷ୍ଟ 15 ଦିନ ଜନ୍ମାଷ୍ଟମୀ ପାଳନ କରାଯାଉଥିବାରୁ ସେହି ଦିନ ବ୍ରତ ଓ ଉପବାସ ରଖିବା ସପକ୍ଷରେ କହିଛନ୍ତି ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତିରଙ୍ଗା ଶୋଭାଯାତ୍ରା କରାଯାଉଛି। ଭୁବନେଶ୍ୱର ଶହୀଦନଗରଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଛି। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହେଲା ଶୋଭାଯାତ୍ରା। ଏ ତିରଙ୍ଗା ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର। ବିଜେପି ପକ୍ଷରୁ ହର ଘର ତିରଙ୍ଗା ଯାତ୍ରା ସାମିଲ ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ। ଆଠଗଡ଼ରେ କଟକ ଜିଲ୍ଲା ବିଜେପି ଗ୍ରାମୀଣ ସଭାପତି ରାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ହର ଘର ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକ ବାଇକ୍ ଶୋଭାଯାତ୍ରା ଆଠଗଡ଼ରେ ବାହାରି ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଶେଷ ହୋଇଛି।
ସ୍ୱାଧୀନତା ଦିବସରେ ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଉଡ଼ାଇବାକୁ ଅପିଲ କରାଯାଇଛି। ଦେଶ ମାତୃକାର ସେବାରେ ବୀର ପୁରୁଷମାନଙ୍କର ବଳିଦାନ ମନେ ପକାଇବା ସହିତ ଉଜ୍ଜୀବିତ କରିବାକୁ ଏହା ଏକ ପ୍ରତୀକ ବୋଲି କୁହାଯାଇଛି। ଆଠଗଡ଼ରେ ହର ଘର ତିରଙ୍ଗା ଶୋଭାଯାତ୍ରାରେ ଶହ ଶହ ଲୋକ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ତିରଙ୍ଗା ଶୋଭାଯାତ୍ରାରେ ପ୍ରଦର୍ଶିତ ହୋଇଛି 500 ମିଟର ଲମ୍ବର ତିରଙ୍ଗା। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ତିରଙ୍ଗା ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ହର ଘର ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ପାଳନ ଅବସରରେ ବଲାଙ୍ଗୀରର ସ୍ଥାନୀୟ ସର୍କିଟ ହାଉସ୍ରୁ ଶୋଭାଯାତ୍ରା ବାହାରି ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଜିଲ୍ଲାପାଳ ଗୌରବ ଶିବାଜୀ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଓ ବିଜେପିର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହିଥିଲେ। ଜଣେ ବିବାହିତ ମହିଳାଙ୍କୁ ପୁନଶ୍ଚ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ଏବଂ ପରେ ତାଙ୍କୁ ହତ୍ୟା କରିବା ଧମକ ଅଭିଯୋଗ। ଗୁରୁଝାଟିଆ ଥାନା ଯୁବକ ଜଣକୁ ଗିରଫ କରିଛି, କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ହୋଇଥିବା ଯୁବକ ଜଣକ ଗୁରୁଝାଟିଆ ଥାନା ଛଗାଁ ଅଞ୍ଚଳର ସନ୍ତୋଷ କୁମାର ସାହୁ ବୋଲି ଜଣାପଡ଼ିଛି। ତେବେ ଢେଙ୍କାନାଳ ଚତୁର୍ଥ ଦିନରେ ପହଞ୍ଚିଲା ଓଡ଼ିଶା ରାଜସ୍ୱ ଅମଲା ସଂଘର କର୍ମଚାରୀଙ୍କର ଆନ୍ଦୋଳନ। ମୂଳ ଦରମାର ଲେବୁଲ 9 ଦାବିରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଶତାଧିକ ଅମଲାମାନେ ଆନ୍ଦୋଳନରେ ବସି ରହିଛନ୍ତି। ପୂର୍ବରୁ 9 ଦଫା ଦାବି ନେଇ ସରକାରଙ୍କ ସହିତ ଆଲୋଚନା ପରେ ଅମଲାଙ୍କର ଦାବି ଯୁକ୍ତିଯୁକ୍ତ ବୋଲି କହିଥିଲେ ସରକାର। କିନ୍ତୁ ତାର 5 ଦିନ ପରେ ସେଥିରୁ ଏକ ଦାବିକୁ ଅଣଦେଖା କରି କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ କରିଛନ୍ତି ଅମଲା, ଯାହାଦ୍ୱାରା ରାଜସ୍ୱ ଅମଲାଙ୍କର ଅସ୍ତିତ୍ୱ ପ୍ରତି କୁଠାରଘାତ ହୋଇଛି ବୋଲି ସଂଘ କହିଛି। ସରକାର ଯେତେ ଚାପ ପକାଇଲେ ବି ଆମେ ଡରିବୁ ନାହିଁ ବୋଲି ଅମଲା କର୍ମଚାରୀ ସଂଘ କହିଛି। ଏହା ସହିତ ତୁରନ୍ତ କାର୍ଯ୍ୟରେ ଯୋଗଦେବୁ, ଏହା ସହିତ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ଯେଉଁ ଜୋର ପକାଯାଉଛି ତାହାକୁ ଆମେ ଭ୍ରୂକ୍ଷେପ କରୁଛୁ। ଢେଙ୍କାନାଳ ଜିଲ୍ଲା ରାଜସ୍ୱ ଅମଲା ସଂଘର ସଭାପତି କହିଛନ୍ତି, ଆମେ କୌଣସି ଚାପ ଉପରେ ଭ୍ରୂକ୍ଷେପ, ଆମେ କୌଣସି ଚାପର ବଶବର୍ତ୍ତୀ ହେବ ନାହିଁ, ଆମର ଆନ୍ଦୋଳନ ଜାରି ରହିବ। ସରକାରଙ୍କର ତାଗିଦ ସତ୍ତ୍ୱେ ଆନ୍ଦୋଳନରେ ବସିଛନ୍ତି ରାଜସ୍ୱ ଅମଲା କର୍ମଚାରୀ। କଟକରେ ମଧ୍ୟ ଜାରି ରହିଛି ରାଜସ୍ୱ ଅମଲା ସଂଘ କର୍ମଚାରୀଙ୍କର ଆନ୍ଦୋଳନ। ସରକାର ବାରମ୍ବାର ଆଲୋଚନା ପରେ ସଂଘର 10 ଦଫା ଦାବି ଶୁଣୁନାହାନ୍ତି ସରକାର, ଆଉ ଏହାକୁ ନେଇ ଆନ୍ଦୋଳନ ଜାରି ରଖିଛି ଅମଲା ସଂଘ। ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ମାନ୍ୟତା ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପହଲଗାମ ଭଳି ଆତଙ୍କବାଦୀ ଆକ୍ରମଣକୁ ହାଲୁକା ଭାବରେ ନେଇ ହେବ ନାହିଁ, ଗ୍ରାଉଣ୍ଡ ସ୍ଥିତିକୁ ସଠିକ୍ ଭାବରେ ଆକଳନ କରିବା ଦରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ପକ୍ଷ ରଖିଥିଲେ। ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ମାନ୍ୟତା ନେଇ ପଦକ୍ଷେପ ନିଆଯାଉଛି। 2 ଦିନିଆ କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି ଜଷ୍ଟିସ୍ ହେଗଡେ। ଏହି ଅବସରରେ କିଟ୍ର ସମସ୍ତ କ୍ୟାମ୍ପସ୍ ଓ କିସ୍ର ସମସ୍ତ ୟୁନିଟ୍କୁ ପରିଦର୍ଶନ କରିଥିଲେ। କିଟ୍ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସୋସିଆଲ ଭ୍ୟାଲୁଜ୍ ଆଣ୍ଡ ଇନଷ୍ଟିଟ୍ୟୁସନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ଜଷ୍ଟିସ୍ ହେଗଡେ। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କୁ କହିଛନ୍ତି, ନିଜ ଜୀବନକାଳ ମଧ୍ୟରେ ସେ 1861 ଅନୁଷ୍ଠାନ ପରିଦର୍ଶନ କରିଛନ୍ତି, କିନ୍ତୁ କିଟ୍ ଭଳି ଅନୁଷ୍ଠାନ କେଉଁଠି ଦେଖିନାହାନ୍ତି। ଏଠାକାର ଭିତ୍ତିଭୂମି, ପରିଚ୍ଛନ୍ନତା, ପିଲାଙ୍କର ଶୃଙ୍ଖଳା ବେଶ୍ ସନ୍ତୋଷ ପ୍ରଦାନ କରିଛି ବୋଲି ସେ କହିଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଦୂରଦୃଷ୍ଟି ସମ୍ପନ୍ନ ପ୍ରୟାସକୁ ସେ ପ୍ରଶଂସା କରିବା ସହିତ ଶ୍ରୀ ସାମନ୍ତଙ୍କୁ ଗ୍ରୀକ୍ ଦର୍ଶନର ଆଟଲାସ ସଦୃଶ ଅଭିହିତ ମଧ୍ୟ କରିଥିଲେ। କିଟ୍ ଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ଏପରି ଏକ ରୋଗ ଯାହା କୌଣସି ଔଷଧ ନାହିଁ ଏବଂ ଏହା ଆମର ସାମାଜିକ ମୂଲ୍ୟବୋଧ ପତନର ମୂଳ କାରଣ। ଟଙ୍କା ଏବଂ କ୍ଷମତା ପଛରେ ପଡ଼ି ମଣିଷ କିଭଳି ନୈତିକ ଅଖଣ୍ଡତାକୁ କ୍ଷୁଣ୍ଣ କରୁଛି ଏବଂ ସମାଜର ମୂଳଦୁଆକୁ ଦୁର୍ବଳ କରୁଛି, ସେ ସମ୍ପର୍କରେ ମଧ୍ୟ କହିଥିଲେ। ମୂଲ୍ୟବୋଧର ଚାରିକାନ୍ଥ ମଧ୍ୟରେ ମହତ୍ୱାକାଂକ୍ଷା ମାନବବାଦର ଭିତ୍ତିଭୂମି ହେବା ଉଚିତ ବୋଲି କହିଛନ୍ତି ଜଷ୍ଟିସ୍ ହେଗଡେ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲା ପୁରୁଣା ମେଟ୍ରୋ ପ୍ରକଳ୍ପ, ନୂଆ ଢାଞ୍ଚାରେ ପ୍ରକଳ୍ପ ହେବ। କେନ୍ଦ୍ରକୁ ଖୁବ୍ ଶୀଘ୍ର ପ୍ରସ୍ତାବ ପଠାଯିବ ବୋଲି ମଧ୍ୟ ସୂଚନା। ଟେକ୍ନିକାଲ ଟିମ୍ ଗଠନ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଅଫିସର ଓ କିଛି ଏକ୍ସପର୍ଟକୁ ନେଇ ଏହି ଟେକ୍ନିକାଲ ଟିମ୍ ଗଠନ କରାଯିବ। ମେଟ୍ରୋପଲିଟାନ ସିଟିକୁ ଏହି ଟିମ୍ ଯାଇ ଅନୁଧ୍ୟାନ କରିବ। ରିପୋର୍ଟ ପ୍ରଦାନ ପରେ ମେଟ୍ରୋ ରୁଟ୍ କ'ଣ ରହିବ, ଷ୍ଟପେଜ କେଉଁଠି ହେବ, ତାହାର ରିପୋର୍ଟ ଦେବ କମିଟି। ପୂର୍ବ ପ୍ରକଳ୍ପର ଡିପିଆର୍ ଠିକ୍ ନଥିଲା, ଏବେ ନୂଆ ଢାଞ୍ଚାରେ ହେବ ପ୍ରକଳ୍ପ। ସମ୍ବଲପୁର ଭିସୁଟ ଛାତ୍ରଛାତ୍ରୀଙ୍କ ପାଇଁ ଜାରି ହେଲା ଡ୍ରେସ୍ କୋଡ୍। 2025-26 ଶିକ୍ଷାବର୍ଷରେ ଆଡମିସନ କରିଥିବା ପ୍ରଥମ ବର୍ଷ ପିଲାଙ୍କ ପାଇଁ ଡ୍ରେସ୍ କୋଡ୍। ଛାତ୍ରମାନେ ଫର୍ମାଲ ପ୍ୟାଣ୍ଟ ସାର୍ଟ ଓ ଛାତ୍ରୀମାନେ ସାଲୱାର କମିଜ ପିନ୍ଧିବେ। ସୁରକ୍ଷା କାରଣରୁ ଛାତ୍ରୀମାନଙ୍କୁ ଦୁପଟ୍ଟା ପରିଧାନ ପାଇଁ ବାରଣ କରାଯାଇଛି। ପ୍ୟାଣ୍ଟ ଓ ସାଲୱାର ୱେଷ୍ଟକୋଟ୍ର ରଙ୍ଗ ନେଭି ବ୍ଲୁ, ସାର୍ଟର ରଙ୍ଗ ସ୍କାଏ ବ୍ଲୁ ରହିବା ନେଇ ନୋଟିସ୍ ଜାରି କରାଯାଇଛି। ଅଗଷ୍ଟ 2025 ଶେଷ ଭିତରେ ନୂଆ ଡ୍ରେସ୍ କୋଡ୍ ଅନୁସରଣ କରିବେ। ୟୁନିଫର୍ମରୁ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। କ୍ୟାମ୍ପସ୍ ନିର୍ବାଚନ ପାଇଁ ଜୋର ଧରିଛି ଚର୍ଚ୍ଚା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଚଳଚଞ୍ଚଳ ହୋଇ ଉଠିଥିବା ଦେଖିବାକୁ ମିଳିଛି। ଛାତ୍ରୀ ନେତାମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ରାଜନୈତିକ ଦଳଗୁଡ଼ିକ ଏବେ ଲାଗି ପଡ଼ିଛନ୍ତି।
କ୍ୟାମ୍ପସ ଭିତରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯୁବ କର୍ପୋରେଟର ଜୀବନ ରାଉତ ପ୍ରମୁଖ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ମାହୋଲ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜକ ଦୌଡ଼ରେ ଭୁବନେଶ୍ୱର। ଭୁବନେଶ୍ୱରରେ ହୋଇପାରେ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ଭାରତୀୟ ଅଲିମ୍ପିକ ସଂଘ ସଭାପତି ପିଟି ଉଷା ଏଭଳି କିଛି ସୂଚନା ଦେବା ପରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ବହୁତ ଭଲ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ଅଛି। ଅହମ୍ମଦାବାଦ, ଦିଲ୍ଲୀ ମଧ୍ୟ ଆୟୋଜକ ସହର ଭାବରେ ସାମିଲ ହେବେ। ଅଫିସିଆଲ ବିଡ୍କୁ ମୋହର ମାରିଛି ଭାରତୀୟ ଅଲିମ୍ପିକ ସଂଘ। 10 ଦଫା ଦାବି ନେଇ ରାଜସ୍ୱ ଅମଲା ସଂଘର ପ୍ରତିବାଦ ଚତୁର୍ଥ ଦିନରେ ପହଞ୍ଚିଲା ଆନ୍ଦୋଳନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ଫଳରେ ବାଧାପ୍ରାପ୍ତ ହେଉଛି ସରକାରୀ କାର୍ଯ୍ୟକ୍ରମ। ଅନ୍ୟ
ଭାରତରେ ହୋଇପାରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଅହମ୍ମଦାବାଦ, ଦିଲ୍ଲୀ ସହିତ ଆୟୋଜକ ସହର ଦୌଡ଼ରେ ଭୁବନେଶ୍ୱର। ଆଇଓଏ ସଭାପତି ପିଟି ଉଷା କହିଲେ, ଭୁବନେଶ୍ୱରରେ ଅଛି ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି। ଅଗଷ୍ଟ 31 ସୁଦ୍ଧା ଚୂଡ଼ାନ୍ତ ବିଡ୍। ଖୁବ୍ ଶୀଘ୍ର କ୍ୟାନ୍ସର ରୋଗୀଙ୍କ ପାଇଁ ଆସିବ ଭ୍ୟାକ୍ସିନ୍। ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କଲା ରଷିଆ। ମସ୍କୋ ସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ କରାଯିବ ପରୀକ୍ଷଣ। ସଫଳ ହେଲେ ସାରା ବିଶ୍ୱ ପାଇବ ବଡ଼ ଆଶ୍ୱସ୍ତି। ବିଜେଡି ହାତରୁ ଖସିଯିବ କି ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପରେ ଯାଜପୁର ରାଜନୀତି ସରଗରମ। ପୂର୍ବ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବିଜେପି ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଭିତରେ ପତିଆରାର ଲଢ଼େଇ। ବିଲ୍ ପାସ୍ ନେଇ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତକୁ ନେଇ ତେଜିଲା ରାଜନୀତି। ବିଜେଡିର ସମାଲୋଚନା, ବାବୁରାଜ ପାଇଁ ଫିଟାଇଲେ ବାଟ। ବିଜେପିର ଜବାବ, ଅଧ୍ୟକ୍ଷଙ୍କ ଅଧୀନରେ ବିକାଶମୂଳକ କାମ, 20 ଲକ୍ଷରୁ ଅଧିକ ବିଲ୍ରେ କରିପାରିବେ ଦସ୍ତଖତ। ପୁରୁଣା ବାତିଲ, ଆସିବ ନୂଆ। ଭୁବନେଶ୍ୱରରେ ନୂଆ ଢାଞ୍ଚାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଖୁବ୍ ଶୀଘ୍ର କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ବିଭିନ୍ନ ମେଟ୍ରୋପଲିଟନ ସିଟି ବୁଲି ମଡେଲ ଦେଖିବ ଟେକ୍ନିକାଲ କମିଟି, ତାପରେ ସରକାର ନେବେ ପଦକ୍ଷେପ। ଶୁକ୍ରବାର ନା ଶନିବାର, କେଉଁଦିନ ପାଳନ ହେବ ଜନ୍ମାଷ୍ଟମୀ? ଦ୍ୱନ୍ଦ୍ୱ ବଢ଼ାଇଲା ପାଞ୍ଜି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ପଷ୍ଟୀକରଣ। ଶ୍ରୀକୃଷ୍ଣଙ୍କ ଜନ୍ମ ମଧ୍ୟରାତ୍ରରେ ହୋଇଥିବାରୁ 15 ତାରିଖରେ ଜନ୍ମାଷ୍ଟମୀ, 16ରେ ନନ୍ଦ ଉତ୍ସବ। ଶ୍ରୀମନ୍ଦିରରେ ବି ସମାନ ନୀତି। ପଞ୍ଚାୟତ ଦଖଲ ପାଇଁ ବିଜେପିର ଆଗୁଆ ପାଗଭିଡ଼ା। ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ସମାବେଶ କରିବେ ବିଜେପି ସଭାପତି ମନମୋହନ ସାମଲ। ବ୍ଲକ ଓ ଜିଲ୍ଲାସ୍ତରୀୟ ନେତାଙ୍କ ସହ ଆଲୋଚନା, ପଞ୍ଚାୟତ ନେତାଙ୍କୁ ଦେବେ ଟାସ୍କ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.